କଣ୍ଡିସନ, ତମେ ଆଜି ପରଠୁ କାହା ଉପରକୁ ହାତ ଉଠେଇବନି। ଗାନ୍ଧିଜୀଙ୍କ ଭଳି ଅହିଂସା ରାସ୍ତାରେ ଚାଲିବ। ତମକୁ ଯିଏ ଯେତେ କଷ୍ଟ ଦେଲେ ବି ତାର ପ୍ରତିଶୋଧ ତମେ ନବନି।
ହଁ, ମୁଁ ଏଥିରେ ବି ରାଜି।
ଏବେ ହେଲା ସେଭେନ୍ଥ କଣ୍ଡିସନ, ତମ ଘର ଲୋକ ବର୍ଷ ବର୍ଷ ଧରି ଯେଉଁ ଇଲିଗାଲ କାମ କରିକି ଟଙ୍କା ରୋଜଗାର କରିଛନ୍ତି, ସେଥିରୁ ତମେ ଟଙ୍କାଟିଏ ବି ନବନି। ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବ।
ହଁ, ଠିକ୍ ଅଛି, ମୁଁ ଏଥିରେ ବି ରାଜି।
ଆଉ ମୁଁ ଗୋଟେ ଶେଷ କଥା କହିବି, ତମକୁ ବାସ୍ ମୋର ସେଇ ସର୍ତ୍ତକୁ ମାନିବାକୁ ହବ।
ହଁ, ବିନ୍ଦାସ କୁହ।
ମୁଁ ଏବେ ସେ ଘରକୁ ଗଲେ ତମକୁ ତମ ମାଆକୁ ସେ ଘରୁ ବାହାର କରିବାକୁ ପଡ଼ିବ। କାହିଁକି ନା ଶାରଦା ଦେବୀ ଆଉ ମୁଁ କେବେ ବି ଗୋଟେ ଛାତ ତଳେ ରହିପାରିବୁନି।
ମୋ ମାକୁ ଘରୁ ବାହାର କରିବା କଥା କହିବା ପାଇଁ ତମର ସାହସ କେମିତି ହେଲା? ତମେ ଏକଥା ଭାବି ପାରିଲ କେମିତି ଯେ ମୁଁ ମୋ ମାକୁ ଘରୁ ବାହାର କରିଦେବି? ତମଠୁ ମୁଁ କେବେ ବି ଏମିତି ଆଶା କରିନଥିଲି ତୃଷ୍ଣା। ଆରେ, ତମେ ଯାହା କହିଛ ମୁଁ କରିଛି। ଏମିତିକି ତମେ ଏବେ ଯୋଉ 7ଟା ସର୍ତ୍ତ ରଖିଲ, ମୁଁ ସେ 7ଟା ସର୍ତ୍ତରେ ବି ରାଜି। ଥରୁଟିଏ ବି ମୁଁ ମୋ ମନରେ ସନ୍ଦେହ ଆଣିନି। କିନ୍ତୁ ତାପରେ ବି ତମ ମନ ଭରିଲାନି, ତାପରେ ବି ତମେ ମୋ ମାକୁ ଘରୁ ବାହାର କରିବା କଥା କହୁଛ। ତୃଷ୍ଣା, ତମ ପାଇଁ ମୁଁ ମୋ ମା ବିରୁଦ୍ଧରେ ଠିଆ ହେଇପାରିବି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋ ମାଙ୍କୁ ଭଲ ପାଇନି। ସେ ଯେତେ ଭୁଲ କଲେ ବି ସେ ମୋ ମା, ମୋତେ ପାଳି ପୋଷି ବଡ଼ କରିଛି। ତମ ପାଇଁ ଯେତିକି ତମ କୃଷ୍ଣା ଭାଇ ଜରୁରୀ, ସେତିକି ମୋ ପାଇଁ ମୋ ମା ଜରୁରୀ। ତମେ ଭୁଲି ଯାଉଛ ଯେ ସେ ଘର ବି ମୋ ମାର। ମୁଁ ତାଙ୍କୁ କେମିତି ବାହାର କରିବି? ହଁ, ଆଜି ତମର ଏ କଥା ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଷ୍ଟ ବି ଦଉଛି। ଭଲ ହବ ମୁଁ ଏଠୁ ଚାଲି ଯାଉଛି। ଏଠି ରହିଲେ ମୋର ରାଗ ଆହୁରି ବଢ଼ିବ।
ଅହି ସୁଲକ୍ଷଣୀ ହେଇଥା, ପାଚିଲା ଚୁଟିରେ ସିନ୍ଦୁର ନାଉଥା।
ଜେଜେବାଜେ, ଏସବୁ ଠିକ୍ ଯେ, ତୁ କିନ୍ତୁ ମୋତେ ଆଉ ଗୋଟେ ଆଶୀର୍ବାଦ ଦେ, ମୁଁ ଯେମିତି ମୁରଲୀଙ୍କୁ ସୁଧାରି ପାରିବି।
ତୃଷ୍ଣା, ଆଜି ପର୍ଯ୍ୟନ୍ତ ତୁ ଯାହା ନିଷ୍ପତ୍ତି ନେଇଛୁ ସବୁତକ କରିକି ଦେଖେଇଛୁ। ତୋର ଏଇ ଇଚ୍ଛା ବି ପୁରା କର ମା।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ।
କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ମୁରଲି ଏସବୁ ମୋ ପାଇଁ କରିଥାନ୍ତେ, ହେଲେ ସେ ତୃଷ୍ଣା ପାଇଁ ମୁଁ ଆଜି ବାହାରେ ଅଛି ଆଉ ସେ ନିଜେ ଭିତରେ ଅଛି। ନା, ମୁଁ ଏସବୁ ଜମା ବି ହବାକୁ ଦେବିନି।
ତମେ ଚିନ୍ତା କରନି କି ତମକୁ ବି କିଛି କରିବାକୁ ଦରକାର ପଡ଼ିବନି, କାହିଁକି ନା ମୁଁ ସେ ମୁରଲି ପାଖରୁ ଅଲରେଡ଼ି ଗୋଟେ ପାଦ ଆଗରେ ଅଛି ଆଉ ଏସବୁ ପାଇଁ ମୁଁ ବ୍ୟବସ୍ଥା କରିସାରିଛି।
ମୁରଲି, ତମର ଏସବୁ କରିବା କ'ଣ ଦରକାର ଥିଲା?
ତମ ପାଇଁ କରିବିନି ତ କାହା ପାଇଁ କରିବି? ମୁଁ ସେଦିନ ବି ଏ ରୁମ୍କୁ ସଜେଇଥିଲି, କିନ୍ତୁ ତମେ ଏ ରୁମ୍କୁ ଆସିଲନି। ଆଉ ହଁ, କିନ୍ତୁ ଏଇଟା ମୋର ସବୁଠୁ ବଡ଼ ସରପ୍ରାଇଜ୍ ନୁହଁ, ୟାଠାରୁ ବି ବଡ଼ ସରପ୍ରାଇଜ୍ ଅଛି ତମ ପାଇଁ।
ସରପ୍ରାଇଜ?
ହଁ, ତମେ ଯାଇକି ସେ ସୁଇଚ୍ ଅନ୍ କର।
ତମେ କ'ଣ ପ୍ଲାନ୍ କରିଛ?
ଏଥର ତୃଷ୍ଣା ଖୁସି ହେଇଯିବେ।
ରକି, ସେ ତାର ଉପରେ ପାଣି ପକେଇଲେ କ'ଣ ହବ?
ଅପେକ୍ଷା କର, ଅପେକ୍ଷା କର, ତାପରେ ବହୁତ ଜଲ୍ଦି ଜାଣିଯିବ ଯେ କ'ଣ ହଉଛି।
ମୁରଲି, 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 ତମର କିଛି ହବନି, ମୁଁ ତମ ପାଖରେ ଅଛି, ତମର କିଛି ହବାକୁ ଦେବିନି। ନା, ତମେ ମତେ ଛାଡ଼ିକି ଯାଇପାରିବନି। ନାଇଁ ନାଇଁ ମୁରଲି।
ନିଜର କେୟାର କରିବ ତୃଷ୍ଣା, ଆଉ ମତେ କ୍ଷମା କରିଦବ।
କ'ଣ ହଉଛି ଏସବୁ?
ମା, ଭାଇ ଆଜି ଆମ ଦି ଜଣଙ୍କୁ ଖାଇବା ପାଇଁ ଇନଭାଇଟ୍ କରିଛନ୍ତି, ତ ସେଇଥିପାଇଁ ଆମେ ରେଡ଼ି ହେଉଛୁ।
ଏସବୁ ଶାଢ଼ୀ ତ ମୋ ଟଙ୍କାରେ କିଣା ହେଇଛି। ଆଉ ତୁ ତ ଭଲ ଭାବରେ ଜାଣିଛୁ ମୁଁ ସବୁ କିଛି କଳା ଧନରେ କିଣେ, ମାନେ ଅନ୍ୟାୟର ଟଙ୍କା ସେ। ଆଉ ତୁ ପୁରା ମୁରଲୀକୁ କହୁଥିଲୁ ତୋତେ ଅନ୍ୟାୟର ରୋଜଗାର ଦରକାର ନାହିଁ। ଏସବୁ ଶାଢ଼ୀ ତୁ କେମିତି ପିନ୍ଧିବୁ? ମୁଁ ତୋ ଇଚ୍ଛା ଆଉ ନିଷ୍ପତ୍ତିକୁ ସମ୍ମାନ ଦଉଛି। ତୁ ନା ଏ ଶାଢ଼ୀ ଗୁଡ଼ା ପିନ୍ଧନା, ମୁଁ ଏସବୁ ଗରିବ ଲୋକଙ୍କ ପାଖରେ ବାଣ୍ଟି ଦେବି। ତୁ ଯା ଯା ଯା, ଧଳା ଧନ ନ୍ୟାୟ ଟଙ୍କାରେ ଶାଢ଼ୀ କିଣିକି ପିନ୍ଧ।
ହଁ, ନେଇଯାଆନ୍ତୁ ଆପଣଙ୍କ ଅନ୍ୟାୟ ଧନ, ମୋତେ ଏସବୁ କିଛି ଦରକାର ନାହିଁ। ମୋର ଘରୁ ଆସିଥିବା ଶାଢ଼ୀ ମୁଁ ପିନ୍ଧି ନେବି।
ଓ, ତୋ ଘରୁ ଆଣିଥିବା ସବୁ ଲୁଗାପଟା ତ ପଡ଼ିଯାଇଛି, ତୁ ଏବେ କ'ଣ ପିନ୍ଧିବୁ? ସେ ପୋଡ଼ା ଶାଢ଼ୀ ପିନ୍ଧ, ନହେଲେ ମୋଠୁ ନେଇକି ଏ ଶାଢ଼ୀ, ଅନ୍ୟାୟର ଦାଗ ଲାଗିଥିବା ଶାଢ଼ୀ।
ଦରକାର ନାହିଁ ଆପଣଙ୍କ ଶାଢ଼ୀ, ମୋ ମୁରଲୀ ମୋ ପାଇଁ ଅଲଗା ଶାଢ଼ୀ ନେଇ ଆସିବେ।
ହଁ ମା, ତୁ ତ ଶାଢ଼ୀ ନେଇଯା, ମୁଁ ପରିଶ୍ରମ କରି ଟଙ୍କା ରୋଜଗାର କରି ମୋ ତୃଷ୍ଣାଙ୍କ ପାଇଁ ଶାଢ଼ୀ ନେଇ ଆସେ।
ରୋଜଗାର କରିବେ, ରୋଜଗାର କରିବା କେତେ କଷ୍ଟ ସେ କଥା ସେଇ ଜାଣିଛି ଯିଏ ରୋଜଗାର କରିଛି।
ଦେଖ ତୃଷ୍ଣା, ତମେ ଯେମିତି କହିଥିଲ ମୁଁ ପରିଶ୍ରମ କରି ଟଙ୍କା ରୋଜଗାର କରିବି, ଠିକ୍ ସେମିତି ଆଜି ମୁଁ ପରିଶ୍ରମ କରି ଟଙ୍କା ରୋଜଗାର କରି ତମ ପାଇଁ ଶାଢ଼ୀ କିଣିକି ଆଣିଛି। ଆଉ ଆଜିଠାରୁ ମୁଁ ଯାହା ବି କିଣିବି ପରିଶ୍ରମ କରିଥିବା ସେ ଟଙ୍କାରୁ ହିଁ କିଣିବି।
Thank you so much Murali, ମୁଁ ତମଠୁ ଏଇଆ ହିଁ ଆଶା କରୁଥିଲି।
ନିଅ, ଏକୁ ପିନ୍ଧି ଜଲ୍ଦି ରେଡ଼ି ହେଇକି ଆସ।
ହଁ, ତୋ ସାଥିରେ ସମ୍ପର୍କ
ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ।
ହଁ, ଏବେ ମୁଁ ଲାଗିଲି ମୋ ମୁରଲୀଙ୍କର ତୃଷ୍ଣା।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ହେ ଦେବୀ ମା, ମୁରଲୀ ଆଜି ମୋ କଥା ମାନି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯାଇଛନ୍ତି। ତାଙ୍କର ଯଦି କିଛି ଭଲ ମନ୍ଦ ହୁଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତମର ଯେତେ କଷ୍ଟ ଦେବାର ଅଛି ମୋତେ ଦିଅ, ଯେତେ ପରୀକ୍ଷା ନେବାର ଅଛି ମୋର ନିଅ, କିନ୍ତୁ ମୁରଲୀଙ୍କର କିଛି ହେବାକୁ ଦିଅନି। ମୁରଲୀଙ୍କୁ ସବୁ ସଙ୍କଟରୁ ତମେ ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ। ରକି, ଏସବୁ କ'ଣ ହଉଛି?
ମୁଁ ଖାଲି ମୋର, ସରି ସରି, ଆମର ଲାଇନଟା କ୍ଲିଅର କରୁଛି। ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ମୁରଲି ସବୁଦିନ ପାଇଁ ଆମ ରାସ୍ତାରୁ ହଟିଯିବ। ତମେ ଏବେ ଭଗବାନଙ୍କୁ ଡାକୁଥିଲ ନା? ଡାକ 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 ଡାକ, ଆହୁରି ଭଲସେ ଡାକ। ଭଗବାନ ହୁଏତ ତମ ଉପରେ ଦୟା କରିପାରନ୍ତି, କିନ୍ତୁ ଆମେ ମୁରଲି ଉପରେ ଜମାରୁ ବି ଦୟା କରିବୁ ନାହିଁ।
ତମେ ଏମିତି କୁହନି ରକି। ମୁଁ ମୁରଲୀଙ୍କୁ ଭଲ ପାଇବି, ମୁଁ ତାଙ୍କୁ ନିଜର କରିବି। ତମେ ତାଙ୍କର କିଛି କ୍ଷତି କରିପାରିବନି। ହେଲେ ତୃଷ୍ଣା, ଏ ତୃଷ୍ଣାଙ୍କ ଉପରେ ଆମକୁ ଟିକେ ବି ଦୟା ଦେଖେଇବା ଦରକାର ନାହିଁ। ତାଙ୍କୁ ତାଙ୍କ ଜାଗା ଦେଖେଇବାକୁ ପଡ଼ିବ।
ତମ ଦି ଜଣଙ୍କୁ ଦେଖିକି ଖୁସି ଲାଗୁଛି, କିନ୍ତୁ ଗୋଟେ କଥା ମନେ ରଖ, ଅନ୍ୟାୟର ଅନ୍ଧକାର ଯେତେ ବି ଭୟଙ୍କର ହେଉଥାଉ ନା କାହିଁକି, ନ୍ୟାୟର ଦୀପ ଶିଖା ଆଗରେ ତାକୁ ହାରିବାକୁ ହିଁ ପଡ଼େ।
ଶୁଣ ତୃଷ୍ଣା, ସେ ଦୀପ ଲିଭିଗଲା ବୋଲି ତମର ଏତେ ଖୁସି ହେବା ଜମା ବି ଦରକାର ନାହିଁ। It was just a luck. ମୁଁ ଦେଖିବି ସେ ଦୀପ କେମିତି ଜଳିବ।